ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ କମଳ ବଣ୍ଟନ। ସାରା ଓଡ଼ିଶା ବର୍ତ୍ତମାନ ହାଡ଼ଭଙ୍ଗା ଶୀତରେ ପ୍ରକମ୍ପିତ ହେଉଥିବା ବେଳେ ତାହାକୁ ଦୃଷ୍ଟିକୁ ନେଇ ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ମରାଇ ଗ୍ରାମର 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘର ଆବାହକ ସ୍ମୃତିରଞ୍ଜନ ମହାପାତ୍ର, ସଭାପତି ସଞ୍ଜୟ ସ, ସମ୍ପାଦକ ପ୍ରମୋଦ ସ, କୋଷାଧ୍ୟକ୍ଷ ସତ୍ୟବ୍ରତ ମହାପାତ୍ରଙ୍କ ସହ ସତ୍ୟରଞ୍ଜନ ମହାପାତ୍ର, ରଞ୍ଜନ ଦାସ, ଲକ୍ଷ୍ମୀଧର ସ, ହେମନ୍ତ ସ, ଉଦୟ ସ ପ୍ରମୁଖ ଉପସ୍ଥିତ ରହି କମଳ ବଣ୍ଟନରେ ସହଯୋଗ କରିଥିଲେ ଏବଂ ମରାଇ ଗ୍ରାମର ବରିଷ୍ଠ ନାଗରିକ ଉପେନ୍ଦ୍ର ସ ଉକ୍ତ କମଳ ବଣ୍ଟନରେ ସହଯୋଗ କରିଥିଲେ। ତେଣୁ ଯୁବକ ସଂଘର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।